ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲା ଗିରଫ ହେଲେ ଜଗଦଗୁରୁ ମୁରଗାରାଜେନ୍ଦ୍ର ବିଦ୍ୟାପୀଠ ମଠର ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତି ମୁରୁଗା ସାରାନାରୁ। ପୋକ୍ସୋ ଆଇନ ବଳରେ ତାଙ୍କୁ ଗିରଫ କରାଯାଇଛି। ମଠାଧୀଶଙ୍କ ବିରୋଧରେ ଏସ୍ସି ଏସ୍ଟି ନିର୍ଯାତନା ନିରାକରଣ ଆଇନ ଅନୁସାରେ ବି ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ କର୍ଣ୍ଣାଟକ ପୁଲିସ ଜାରି କରିଥିଲା ଲୁକ୍ ଆଉଟ୍ ସର୍କୁଲାର ବା ଏଲ୍ଓସି। ମଠାଧୀଶ ଯେପରି ଦେଶ ଛାଡ଼ି ଯାଇପାରିବେ ନାହିଁ, ସେଥିଲାଗି ସତର୍କତା ଜାରି ହୋଇଥିଲା। କର୍ଣ୍ଣାଟକ ଚିତ୍ରଦୁର୍ଗା ସ୍ଥିତ ଏକ ଲିଙ୍ଗାୟତ ମଠର ମୁଖ୍ୟ ମଠାଧୀଶ ଅଛନ୍ତି ଶିବମୂର୍ତ୍ତି। ମଠାଧୀଶଙ୍କୁ ଗିରଫ କରିବା ନେଇ ଦାବି ହେବା ପରେ ମଠ ଦ୍ୱାରା ପରିଚାଳିତ ସ୍କୁଲର ମୁଖ୍ୟଙ୍କୁ ଅଟକ ରଖିଛି ପୁଲିସ। ମଠାଧୀଶଙ୍କ ବିରୋଧରେ ଦୁଇ ଜଣ ନାବାଳିକା ମହୀଶୂର ସିଟି ପୁଲିସ ନିକଟରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ଛାନଭିନ। ମଠାଧୀଶଙ୍କ ବିରୋଧରେ ପୋକ୍ସୋ ଧାରା ଲାଗିଛି। 15 ଓ 16 ବର୍ଷର ଦୁଇ ଜଣ ନାବାଳିକା ଅଭିଯୋଗ କରିଥିଲେ କି ମଠାଧୀଶ ତାଙ୍କୁ 3.5 ବର୍ଷ ଧରି ଯୌନ ଶୋଷଣ କରିଥିଲେ। ଗତ ଜୁଲାଇ 24ରେ ଦୁଇ ନାବାଳିକା ଛାତ୍ରୀ ନିବାସ ପରିତ୍ୟାଗ କରିଥିଲେ ଏବଂ ପରଦିନ ସେମାନେ କଟନପେଟ ପୁଲିସ ଷ୍ଟେସନରେ ପହଞ୍ଚିଥିଲେ। 26 ତାରିଖରେ ନଜରାବାଦ ପୁଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ତେବେ ମଠାଧୀଶ କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଏବଂ ଦୀର୍ଘ ଷଡ଼ଯନ୍ତ୍ରର ଫଳ।